ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର କାହ୍ନଗୁଡ଼ା ଗାଁ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଆଜି ଯାଏଁ ଗାଁକୁ ଭଲ ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ ନାଳପାରି ହୋଇ ଯିବାକୁ ପଡ଼ିଥାଏ। 2 ବର୍ଷ ତଳେ ନାଳପାରି ହେବା ସମୟରେ ଭାସି ଯାଇ ଜଣକର ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ଯାଏଁ ଗାଁକୁ ପୋଲଟିଏ ବି ନିର୍ମାଣ ହୋଇପାରୁନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରିଜ ଅସୁବିଧା, ରାସ୍ତା ବି ଅସୁବିଧା। 4 ମାସରେ ନାଇଁକି ନଦୀରେ ଯିବାଟା ବା କୁଆଡ଼େ ଯିବାଟା ନାଇଁନି। ଚାରିଆଡ଼େ ଯେମିତିକି ଆମ ଗାଁରେ ଯେଉଁଟା ସ୍କୁଲ ଗୋଟେ ବାଉଣ୍ଡ୍ରି ହେଉଛି ନାଇଁକି, ସେ ପ୍ରକାର ହେଇକି ଚାରିଆଡ଼େ ନଦୀରେ ସେମିତି ବାଉଣ୍ଡ୍ରି ହେଇଯାଇଛି। ଆମେ ଯଦି ଗୋଟେ ପେସେଣ୍ଟ ଯଦି ବାହାରକୁ ନେବା ବୋଇଲେ ଏପାରି ବୋହିକି ନେଇକରି ସେପାରି ବୋହିକି ନେଉଛୁ। ସେତିକି ବେଲେ ଡକାଲେ ବି ଆସୁନାହାନ୍ତି କି ଏନା ଏଠି ରହୁନାହାନ୍ତି। ଜିଲ୍ଲାପାଳଙ୍କୁ ପାଖରେ ଦୁଇଥର ଯାଇଛୁ।
ଜୀବନକୁ ବାଜି ଲଗାଇ ଲୋକମାନେ ନାଳପାରି ହେବାକୁ ବାଧ୍ୟ ହେଉଛନ୍ତି। ସମସ୍ୟା ନେଇ ବହୁବାର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ହେଲେ ଆଜି ଯାଏଁ ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମର ଗାଁରେ ବହୁତ ସମସ୍ୟା ଅଛି। ପ୍ରଥମରେ ହେଲା ଆମର ପିଇବା ପାଣି ବି ନାହିଁ, ଆଉ ଦ୍ୱିତୀୟରେ ହେଲା ଆମର ରାସ୍ତାଘାଟ ବି ନାହିଁ। ଆମ ପିଲାମାନେ ବର୍ଷା 4 ମାସରେ ଗୋରଖପୁର ଗୋଟେ ହାଇସ୍କୁଲ ଅଛି, 10 କି 15 ଜଣ ଭିତରେ ପିଲାମାନେ ପଢ଼ୁଥିବେ, କିନ୍ତୁ ବର୍ଷା ମାସରେ ନଦୀ ନ ପାର ହେଇକି ଗାଁରେ ବି ରହିଯାଉଛନ୍ତି। ଆମେ ସରକାରକୁ କେତେ କହିଲୁଣି, ଆମେ ବିଡ଼ିଓଙ୍କ ପାଖକୁ ବି ଗଲୁଣି ଆଉ କଲେକ୍ଟରଙ୍କ ପାଖକୁ ବି ଗଲୁଣି, ଆମର କିଛି ଆମର ଏ ରାସ୍ତାଘାଟ ବି ସୁବିଧା ଦେଉନାହାନ୍ତି।
ଆଗାମୀ ନିର୍ବାଚନ ଭିତରେ ପୋଲ କାମ ଆରମ୍ଭ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି କାହ୍ନଗୁଡ଼ା ବାସିନ୍ଦା। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।